ଗଲା, ଶରତ ଆସିଲା, ବାଡ଼ିରେ ଫୁଟିଲା କଷି। ମତେ କିଏ ନ ଜାଣିଲେ ମା, ମୁଁ ପରା ମହାରାଣୀ ଝାନ୍ସୀ। ମେଘ ବରସିଲା ଟୁପୁରୁ ଟାପୁରୁ, କେଶର ମାଇଲା ଗଜା, କାହାକୁ ମତେ ଡର ନାହିଁ। ଜାଣିଛନ୍ତି ନା, ମୋ ସ୍ୱାମୀ ପରା ରାଜା। ଛାଡ଼ ସେସବୁ କଥା। ସକାଳୁ ଆଜିକି ସଞ୍ଜ ଲେଉଟିଲାଣି, ହେଲେ ଏ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ଦେଖା ଦର୍ଶନ ନାହିଁ। ସଦା ସର୍ବଦା ସେ ରାଜଉଆସରେ ରହିଛନ୍ତି। ଆଉ ମୋ ଝିଅ ଆଉ ମୋ ପୁତ୍ର, ତାଙ୍କ କଥା ତ ନ କହିଲେ ଭଲ। ସବୁବେଳେ ଖାଲି ସେ ରାଜଉଆସରେ ରହି ରାଜଉଆସରେ ହିଁ ସମୟ କାଟୁଛନ୍ତି। ସ୍ୱାମୀ, ଆପଣ କୋଉଠି ଅଛନ୍ତି? ଆପଣ ପାଖରେ ମୋର ଜରୁରୀ କାମ ଅଛି। ଆପଣ ଶୀଘ୍ର ରାଜଉଆସକୁ ଆସନ୍ତୁ।
ଝାନ୍ସୀ।
ସ୍ୱାମୀ, ଭୂମିଷ୍ଠ ପ୍ରଣାମ ମୋର ଗ୍ରହଣ କରନ୍ତୁ।
ପ୍ରାଣପ୍ରିୟା।
ସ୍ୱାମୀ।
ହେଲେ ପୁଅ ମୋର ଆଦିତ୍ୟ ଏପର୍ଯ୍ୟନ୍ତ ଆସିଲା ନାହିଁ କାହିଁକି?
ଆପଣ ସତ କଥା କହୁଛନ୍ତି। ଜାଣିଛ ନା, ସକାଳୁ ପହରୁ ସେ ଖେଳିବାକୁ ଯାଇଛି ଯେ ଏ ପର୍ଯ୍ୟନ୍ତ ରାଜଉଆସ ଆସିବାର ତା ନାଁ ନେଉନି।
ସତରେ? ହେଲେ ପୁଅ ଆଦିତ୍ୟକୁ ଦଣ୍ଡେ ନ ଦେଖିଲେ ତମେ ତ ଜାଣିଛ କେତେ ଯେ ଆକୁଳିତ ହୁଏ, ସେ କଥା ତମେ ତ ଜାଣିଛ ପ୍ରିୟ।
ଆପଣ ଠିକ କଥା କହୁଛନ୍ତି ସ୍ୱାମୀ।
କିନ୍ତୁ ଦଣ୍ଡେ ଯଦି ନ ଦେଖିବି ପୁଅ ଆଦିତ୍ୟକୁ, ମୋର ପ୍ରାଣପିଣ୍ଡ ଯାଉଅଛି ଛାଡ଼ି।
ସ୍ୱାମୀ, ଆପଣ ଏତେ ଅଧୈର୍ଯ୍ୟ ହୁଅନ୍ତୁନି। ଏଇ ଟିକେ ସମୟ ଅପେକ୍ଷା କରିଯିବା। ସେ ନିଶ୍ଚୟ ଆମକୁ ଭେଟିବା ପାଇଁ ସେ ନିଶ୍ଚୟ ଆସିବ।
ସତରେ?
ଠିକ ଅଛି ନା ସ୍ୱାମୀ?
ତାହେଲେ ଠିକ ଅଛି, ତମରି କଥା ହେଉ, କିଛି କ୍ଷଣ ଅପେକ୍ଷା କରିବା।
ଠିକ ଅଛି ସ୍ୱାମୀ।